ପଡ଼ୋଶୀ ଭୁଜାଲି ଚୋଟରେ ୱାର୍ଡମେମ୍ବରଙ୍କ ମୃତ୍ୟୁ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ସରସଦା ପଞ୍ଚାୟତ ଉତ୍ତରଗଡ଼ିଆ ଗ୍ରାମ କଟରାଗଡ଼ିଆ ସାହି 13 ନମ୍ବର ୱାର୍ଡର ସଦସ୍ୟ ଜଗନ୍ନାଥ ଓରଫ ଜଗନ ସାହୁଙ୍କୁ ହତ୍ୟା କରାଯାଇଛି। ବୁଧବାର ରାତି ପ୍ରାୟ 9ଟା ସମୟରେ ପଡ଼ୋଶୀ ରତ୍ନାକର ସାହୁ ଜଗନଙ୍କୁ ଭୁଜାଲିରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆକ୍ରମଣରେ ସାହିର ବଟକୃଷ୍ଣ ସାହୁ ମଧ୍ୟ ଗୁରୁତର ହୋଇଛନ୍ତି। ଜଗନଙ୍କୁ ହତ୍ୟା କରିବା ପରେ ସେଠାରୁ ଖସି ପଳାଉଥିବା ବେଳେ ରତ୍ନାକରକୁ ଗ୍ରାମବାସୀ କାବୁ କରି ପୋଲିସର ଜିମା ଦେଇଛନ୍ତି। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟରାଗଡ଼ିଆ ସାହି ଗ୍ରାମ୍ୟ ରାସ୍ତା ଅବରୋଧ ଥିବାରୁ ଉଚ୍ଛେଦ ପାଇଁ ୱାର୍ଡ ସଦସ୍ୟ ଜଗନ ବାରମ୍ବାର ବିରୋଧ କରି ଆସୁଥିଲେ। ଏଥିପାଇଁ ତହସିଲ ପକ୍ଷରୁ ମାପଚୁପ କରାଯାଇଥିଲା। ପ୍ରାୟ ବର୍ଷକ ପୂର୍ବରୁ ଏହି କାରଣ ପାଇଁ ରତ୍ନାକର ଓ ପିତା ହରିଶ୍ଚନ୍ଦ୍ର ଜଗନ୍ନାଥଙ୍କୁ ଆକ୍ରମଣ କରିବାର ଅଭିଯୋଗରେ ଜେଲ୍ ଯାଇଥିଲେ। ସେହି ମାମଲାରେ ବଟକୃଷ୍ଣ ସାକ୍ଷୀ ରହିଥିଲେ। ମାମଲାକୁ ରଫାଦଫା କରିବା ପାଇଁ ଅଭିଯୁକ୍ତମାନେ ବାରମ୍ବାର ଜଗନଙ୍କୁ ଧମକ ଚମକ ଖୋଲାଖୋଲି ଦେଉଥିଲେ। ରାତି ପ୍ରାୟ 9ଟା ବେଳେ ଜଗନଙ୍କୁ ଭୁଜାଲିରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଅଭିଯୁକ୍ତ। ସେ ସମୟରେ ବଟକୃଷ୍ଣ ସେଠାରେ ଥିବାରୁ ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଆହତରେ ଜଗନ ଓ ବଟକୃଷ୍ଣଙ୍କୁ ଗ୍ରାମବାସୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଜଗନଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଛନ୍ତି।
ଆମ ଯେଉଁ ଗାଁର ଯିଏ ମାରିଛି ରତ୍ନାକର ସାହୁ ଯିଏ ଟିମା, ଆମର ଘଟଣା ହେଲା କି ଆଜି ଆମେ ସକାଳେ ଯିଏ ଯାହା ହାତ ଯେଉଁ ମାନେ 2 ଜଣ ହେଇଛନ୍ତି, ସେ 2 ଜଣ ଆମେ ଇଏ ମୋ ସହିତ ଥିଲା, ମୁଁ ଆମ ଗାଁର କିଛି ଲୋକ ଥିଲୁ ସେ ଜାଗା ଉପରେ। ଥିଲୁ ଯେତେବେଳେ ଆମର ଗାଡ଼ି ଗୋଟେ ଜାଗା ଉପରେ ସେଠି ଆମେ ରଖିଥିଲୁ, ଖାଲି ଗାଁ ଯେଉଁ ଛକ କତିରେ ଗାଡ଼ି ସବୁ ଘେରା ହେଇକି ରଖା ହେଇଥିଲା, ନର୍ମାଲ ରଖିଥିଲୁ, ଆମେ ବସିଥିଲୁ ସେଇଠି। ଯିଏ ମାରିଛି ଯେଉଁ ରତ୍ନାକର ସାହୁ ଯିଏ, ସେ ଆସିଲେ, ସେଇ ଟାଇମ୍ରେ ଆସିଲା, ଆସିକି କହିଲା ଆଉ ଆସିଲା ବସିଲା ତାର। ତାପରେ ଲୋକ ଆସିକି ପଚାରିଲେ, ଅଲଗା ଲୋକ ଗାଁ ଲୋକ ପଚାରିଲେ କି ଆଜି କ'ଣ ରାସ୍ତାରେ କ'ଣ ସବୁ ବାଇକ୍ ଫାଇକ୍ ଥୋଇଛ, କ'ଣ ଷ୍ଟ୍ରାଇକ୍ ହେଇଛି କି? ସେଇଠି ଆମର ଆଉ ଜଣେ ଅଛନ୍ତି ଗାଁରେ ଭାଇ, ବଡ଼ ଭାଇ ଜଣେ ପ୍ରସନ୍ନ ଭାଇ, ସେ କହିଲେ କି ହଁ, ଗୋଟେ ମଜାରେ କହିଦେଲେ ଆମେ ଗାଁରେ ଷ୍ଟ୍ରାଇକ୍ କରୁଛୁ। ଏଇ 7, 8:30 ଖଣ୍ଡ ବେଳେ ମୁଁ ଥିଲି ଆମ ପୋଲ ପାଖରେ ସେଇଠି। ସେପଟ ଆମ ଲୋକ ଆସି ଦେଖିକି କହିଲେ କି ସେ ଅଛି ଆମ ଆଗ ପୋଲ ପାଖରେ ଯାଇକି ସେଇଠି ସେ ଠିଆ ହେଇଛି, ଲୁଚିକି ରହିଛି। ତାପରେ ଏମାନେ ତ ଖବର ପାଇକି ଆମେ ସେତେବେଳେ ସବୁ ଗଲୁ। ଇଏ 2 ଜଣ ଆଗରେ ଯାଉଥିଲେ। ଯେତେବେଳେ ସେ ଗୋଟେ ଭୁଜାଲି ରଖିଥିଲା, ଭୁଜାଲି ରଖିକି ଆଗେ ଭାଇଙ୍କୁ ବେକକୁ ଗୋଟେ ପାହାର ପକାଇଲା। ତାଙ୍କୁ ବଞ୍ଚେଇବାକୁ ଯେତେବେଳେ ଯେଉଁ ବଟକୃଷ୍ଣ ସାହୁ ଯେତେବେଳେ ବଞ୍ଚେଇବାକୁ ଯାଇକି କହିଲେ, ତାଙ୍କର ଗୋଡ଼ ହାତ ସବୁ ଆହତ ହେଇଛି। ଏତିକି କଥାରେ ଆମେ ମେଡ଼ିକାଲ ନେଇକି, ଡାଇରେକ୍ଟ ମେଡ଼ିକାଲ ନେଇକି ଟ୍ରାନ୍ସଫର କଲୁ। ସେ ପିଲାଙ୍କୁ କ'ଣ ଗାଁ ଲୋକ କରିଥିବେ ଆମେ ଏତିକି ଜାଣିନୁ। ତାପରେ ଏତିକି କଥା।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।